ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କସ୍ଟାର୍ଡ଼ ସିମେଇ ନେଇ ଆସିଛି। ମୁଁ ଆଗରୁ କସ୍ଟାର୍ଡ଼ ସିମେଇ ଆଉ ଥରେ ବି ବନେଇଥିଲି, ତ ଏଇଟା ଡିଫରେଣ୍ଟ ୱେରେ ବନାଉଛି। ତ ଆସନ୍ତୁ ଦେଖିବେ କସ୍ଟାର୍ଡ଼ ସିମେଇ ମୁଁ କେମିତି କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି 2 ବାଉଲ୍ ରଖିଛି ରୋଷ୍ଟେଡ଼ ସିମେଇ, ପିସ୍ତା କିଛି ରଖିଛି, ଆଲମଣ୍ଡ କିଛି ରଖିଛି, ବ୍ଲାକ୍ ଗ୍ରେନ୍ସ କିଛି ରଖିଛି, ସବୁଥିରୁ ଅଧ ଅଧ ଚାମଚ ରଖିଛି। ତ ଏଠି ଚେରି ମୁଁ 6-7ଟି ରଖିଛି, ଗୋଟେ ଚାମଚ କାଜୁ ରଖିଛି, ଗୋଟେ ଚାମଚ କିସମିସ୍ ରଖିଛି, କସ୍ଟାର୍ଡ଼ 2 ଚାମଚ ରଖିଛି, କିଛି ଟୁଟି ଫ୍ରୁଟି 2ରୁ 3 ଚାମଚ ରଖିଛି। ତ ଗୁଡ଼ ଏଠି 250 ଗ୍ରାମର ରଖିଛି। ମୁଁ ଏଇଟା ଗାଈ ଘିଅରେ ବନେଇବି, ତ ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, କିନ୍ତୁ ଗାଈ ଘିଅରେ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଠି ଓମଫେଡ଼ କ୍ଷୀରରେ ବନାଉଛି, ଆପଣମାନେ ଚାହିଁଲେ ଅମୁଲରେ ବି ବନେଇ ପାରିବେ। ଆଉ ଆସନ୍ତୁ ଦେଖିବା ମୁଁ କେମିତି ତାକୁ ବନାଉଛି। ଆଉ ଗୋଟେ କଥା କହି ରଖିଛି, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ କମେଣ୍ଟସରେ କହିଦେବେ ମୋ ରେସିପିଟି କେମିତି ହେଇଛି। ତ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି କଡ଼େଇ ବସେଇ ଦେଇ ସେଇଥିରେ ଘିଅ ବେଶୀ ଦେବେନି, 2 ଚାମଚ ଦେବେ। ତାକୁ ଟିକେ ହିଟ୍ କରିଦେବେ। ଏବେ ଅଲରେଡ଼ି ହିଟ୍ ହେଇଯାଇଛି, ସେଥିରେ ମୁଁ ରୋଷ୍ଟେଡ଼ ସିମେଇ ଦେଇଦେଉଛି। ଏଇଟା ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ବା ଘିଅ ବି ଆଡ଼୍ କରିପାରିବେ, ନହେଲେ ଡାଇରେକ୍ଟରେ ବି ଆପଣ ବନେଇ ପାରିବେ। ତ ସେଇଥିରେ କାଜୁ, କିସମିସ୍, ବ୍ଲାକ୍ ଗ୍ରେନ୍ସ ଏତିକି ଦେଇକି ମୁଁ ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ବେଶୀ ଗୋଳେଇବିନି, କାରଣ ଅଲରେଡ଼ି ଏଇଟା ରୋଷ୍ଟେଡ଼ ସିମେଇ ଅଛି। ତ ସେ ପାଇଁ ଏଇଥିରେ ମୁଁ କ୍ଷୀର ଦେଇଦେଉଛି, 500 ml କ୍ଷୀର ଦେଇଦେଉଛି। ଏଇଟା ମୋର 1 ଲିଟର କ୍ଷୀର ଥିଲା, ମୁଁ ଏବେ 500 ml କ୍ଷୀର ଦେଇକି ଆଉ 500 ml କ୍ଷୀର ମୋ ବାକି ରହିଲା, ତ ତାକୁ ଗୋଳେଇ ଦେଉଛି ଏମିତି। ଆପଣମାନେ ଚାହିଁଲେ ଏଇଟା ସୁଗାରରେ ବି ବନେଇ ପାରିବେ, କିନ୍ତୁ ଜାଗେରୀରେ ବନେଇଲେ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଇଟା ଛୋଟ ପିଲାଙ୍କର ବହୁତ ଫେଭରାଇଟ୍ ହେବ ଏଇ ରେସିପିଟା, ଆପଣମାନେ ଥରେ ଟ୍ରାଏ କରିବେ। ତ ଏଇଠି ଗୁଡ଼ ମୁଁ 2 ଚାମଚ ଦେଇଦେଉଛି, ବା 250 ml direct ଦେଲେ ବେଶୀ ମିଠା ହେଇଯିବ, ତ 2 ଚାମଚ ଏମିତି ଭାବିବେ। ଆଉ ମୋର ଏତିକି ଗୁଡ଼ ବା 2 ଚାମଚ ବଳିଗଲା, ତ ତାକୁ ଦେଇଦେଉଛି। କୌଣସି କଲର୍ ଆପଣ ୟୁଜ୍ କରିବେନି, ଏମିତି ଡାଇରେକ୍ଟରେ ବଢ଼ିଆ କଲର୍ ବାହାରିବ। କିଛି ଟୁଟି ଫ୍ରୁଟି ଏମିତି ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ସେପଟରେ ମୋର ସିମେଇ ବସେଇ ଦେଇଛି କ୍ଷୀରରେ, ତ ଏପଟରେ ଆଉ ଟିକେ ଗରମ କ୍ଷୀରରେ ମୁଁ କଷ୍ଟାର୍ଡ଼କୁ ଦେଇଦେଉଛି। 2 ଚାମଚ କସ୍ଟାର୍ଡ଼ ଅଛି, ତାକୁ ଟିକେ ଗୋଳେଇ ଦେବେ। ବେଶୀ ବି ଗରମ କ୍ଷୀରରେ ଦେବେନି, ହାଲକା ଉଷୁମ କ୍ଷୀରରେ ଏମିତି ଗୋଳେଇ ଦେବେ। ତ ଆକୁ ନେଇକି ମୁଁ ସେ ଡାଇରେକ୍ଟ ସିମେଇରେ ଦେଇଦେବି। ଯଦି ଆପଣମାନଙ୍କୁ ବେଶୀ କସ୍ଟାର୍ଡ଼ ଭାଗଟା ପସନ୍ଦ ହେବ ତ 3 ଚାମଚ ବି ଦେଇପାରିବେ। ତ ଦେଖନ୍ତୁ ଏମିତି ଫୁଟି ଆସିଲା ଟିକେ, ତ ସେଇଥିରେ ଚାହିଁଲେ ଆପଣମାନେ ଅଧ ଚାମଚ ସଲ୍ଟ ଦେଇଦେବେ। ମୁଁ ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଡେସ୍କ୍ରିପସନ୍ରେ ବି ଦେଇଦେବି, ଆଉ ଆଗରୁ ଯେଉଁ ସିମେଇଟା ବି ମୁଁ ବନେଇଛି ତ ସେଇଟା ବି ତାର ଲିଙ୍କଟା ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ଗୋଳେଇଥିବା କଷ୍ଟାର୍ଡ଼କୁ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଧୀରେ ଧୀରେ ସ୍ପାଚୁଲା ସାହାଯ୍ୟରେ ଗୋଳଉଥିବେ। ଦେଖନ୍ତୁ ତା ଥିକନେସ୍ କେତେ ଆସିଗଲା, ଆଉ ବହୁତ ଟେଷ୍ଟି ରେସିପି ଅଛି ରିଏଲି। ଆପଣମାନେ ନିହାତି ୟାକୁ ଘରେ ଟ୍ରାଏ କରିବେ ଆଉ ନିଜେ ଖାଇବେ। ତ ଦେଖନ୍ତୁ ଏମିତି ଥିକ୍ ହେଇ ଆସିଲା। ତ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସ୍ଲୋ କରିଦେବେ। ଏବେ ଗ୍ୟାସ୍ଟିକୁ ମୁଁ ବନ୍ଦ କରିଦେଉଛି। ତ ଏବେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଏକ ବାଉଲରେ ସିମେଇକୁ ଟ୍ରାନ୍ସଫର୍ କରିଦେଉଛି, କସ୍ଟାର୍ଡ଼ ସିମେଇ। ତା ଉପରେ କିଛି ଟୁଟି ଫ୍ରୁଟି ଦେଇଦେଉଛି। ତ ଫିର୍ ଆଉ ଗୋଟେ ଲେୟାର ତା ଉପରେ ଦେଇଦେଉଛି। ତ ଫିର୍ କିଛି ଟୁଟି ଫ୍ରୁଟି ଦେଇଦେଉଛି।
ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ତ ଆକୁ ଡିପ୍ ଫ୍ରିଜ୍ରେ ରଖିବେନି, ନର୍ମାଲ୍ ଟେମ୍ପରେଚର୍ରେ ହଉ ବା ନର୍ମାଲ୍ ଫ୍ରିଜ୍ରେ ଏମିତି ରଖିକି 2 ଘଣ୍ଟା ଖଣ୍ଡ ରଖିଦେବେ। ତାପରେ ଆକୁ ଆପଣମାନେ ଇନଟେକ୍ କରିବେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, କମେଣ୍ଟରେ ଜଲ୍ଦି ଜଲ୍ଦି କହିଦେବେ ମୁଁ କେମିତି ବନେଇଛି। ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।